ଠାକୁର ପୂଜା କଲାବେଳେ ଛୋଟ ଛୁଆ ଟିକିଏ କାନ୍ଦିଦେଲା ସିଏ ଅଲଗା କଥା। ଯଦି ତୁହାଇ ତୁହାଇ କାନ୍ଦେ ଛୁଆଟା ଆପଣ ଠାକୁର ପୂଜା କଲାବେଳେ ଏବଂ ସେ କାନ୍ଦଣା ଧ୍ୱନି ଆପଣଙ୍କ କାନରେ ପଡ଼େ, ନିଜ ଛୁଆ ହଉ ପଡ଼ୋଶୀ ଘରର ଛୁଆ ହଉ, ମନେ ରଖିବେ ସେଦିନ କିଛି ଅଶୁଭ ହେବ ଆପଣଙ୍କର। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଛୋଟ କଥା ମନେ ରଖିବେ। ଆପଣ ଆପଣଙ୍କ ଘରେ ବସି ଯେତେବେଳେ ଠାକୁର ପୂଜା କରୁଛନ୍ତି, ମନେ ରଖିବେ ଆପଣଙ୍କ ଘରର ଛୁଆ ହଉ କିମ୍ବା ଆପଣଙ୍କ ଘର ପାଖରେ ପଡ଼ୋଶୀ ଘରର ଛୁଆ, କୁନି ଛୁଆ ଯଦି ତୁହାଇ ତୁହାଇ କାନ୍ଦେ ଆପଣ ଠାକୁର ପୂଜା କଲା ବେଳେ, ତୁହାଇ ତୁହାଇ କାନ୍ଦିବ, କାନ୍ଦଣା ଆପଣଙ୍କ କାନକୁ ଶୁଭିବ, ଛୋଟ ଛୁଆ ତୁହାଇ ତୁହାଇ ବାରମ୍ବାର କାନ୍ଦିବ, ବନ୍ଦ ହେବନି, ତାହେଲେ ଜାଣିବେ କିଛି ଅଶୁଭ ସେଦିନ ଘଟିବ। ମନେ ରଖିଥିବେ ଆଜ୍ଞା, ଠାକୁର ପୂଜା କଲାବେଳେ ଛୋଟ ଛୁଆ ଟିକିଏ କାନ୍ଦିଦେଲା ସିଏ ଅଲଗା କଥା। ଯଦି ତୁହାଇ ତୁହାଇ କାନ୍ଦେ ଛୁଆଟା ଆପଣ ଠାକୁର ପୂଜା କଲାବେଳେ ଏବଂ ସେ କାନ୍ଦଣା ଧ୍ୱନି ଆପଣଙ୍କ କାନରେ ପଡ଼େ, ନିଜ ଛୁଆ ହଉ ପଡ଼ୋଶୀ ଘରର ଛୁଆ ହଉ, ମନେ ରଖିବେ ସେଦିନ କିଛି ଅଶୁଭ ହେବ ଆପଣଙ୍କର। ତେଣୁ ଅଶୁଭତ୍ୱ କେମିତି ନ ହେବ ତା ପ୍ରତିକାର ପାଇଁ ମନେ ରଖନ୍ତୁ, ଠାକୁର ପୂଜା କଲାବେଳେ ଯଦି ଛୁଆଟା ତୁହାଇ ତୁହାଇ କାନ୍ଦେ, ତାହେଲେ ଟିକେ ହଳଦୀ ଗୁଣ୍ଡ ଟିପରେ ଆଣି ଠାକୁରଙ୍କ ପାଦ ତଳେ ହଳଦୀ ଗୁଣ୍ଡ, ହଳଦୀ ଟିକେ ମାରି ଦିଅନ୍ତୁ। ଯେଉଁ ଠାକୁର ମୂର୍ତ୍ତି ଆପଣଙ୍କ ଘରେ ଥିବେ ତାଙ୍କ ପାଦ ତଳେ ଟିକେ ହଳଦୀ ଟିପରେ ଆଣିକି ମାରି ଦିଅନ୍ତୁ, ଅଶୁଭତ୍ୱ ଦୂର ହେଇଯାଇଥିବ। ମନେ ରଖିଲେ ମଙ୍ଗଳ ହେବ।